ନମସ୍କାର, ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସ ନଜର ପକାଇବା ହେଡଲାଇନ୍ସ ଉପରେ। ମୁଖ୍ୟମନ୍ତ୍ରୀଙ୍କ ପିଠା ଘୋଷଣାକୁ ନେଇ ମତ ରଖିଲେ ତାଳଚେର ବିଧାୟକ। କଳାହାଣ୍ଡିରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ମାହାଙ୍ଗାରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ସଦର ଓ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ଇସ୍ତଫା ଦେଲେ ଭାଜପା କର୍ମୀ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କ ପିଠା ଘୋଷଣାକୁ ନେଇ ମତ ରଖିଲେ ତାଳଚେର ବିଧାୟକ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ପିଠା ବିଷୟରେ ତାଳଚେର ବିଡିଓ ଅଫିସଠାରେ ମାନ୍ୟବର ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନଙ୍କ ଅଧ୍ୟକ୍ଷତାରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏହି ଆଲୋଚନାରେ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବିଡିଓ ଉପସ୍ଥିତ ରହିଥିଲେ। ସୁଚାରୁ ରୂପେ ପାଳନ କରାଗଲେ ଭଲ ହେବ ବୋଲି ଆଲୋଚନା କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗୋପାଳଗାଁର ବିବେକାନନ୍ଦ ଶିଶୁ ମନ୍ଦିରରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ।
ଗୋପାଳଗାଁ ସ୍ଥିତ ପୂର୍ଣ୍ଣଚନ୍ଦ୍ର ବିବେକାନନ୍ଦ ଶିଶୁ ମନ୍ଦିର ପରିସରରେ ପଞ୍ଚମ ବାର୍ଷିକ କ୍ରୀଡ଼ା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ ଅଞ୍ଜନ କୁମାର ଚାନ୍ଦ ଏହି କ୍ରୀଡ଼ା ସମାରୋହକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବର ପ୍ରାରମ୍ଭରେ ଭାରତ ମାତାଙ୍କ ଫଟୋ ପୂଜନ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ପିଲାମାନଙ୍କ ମଧ୍ୟରେ ବେଙ୍ଗଡିଆ, ଲମ୍ବଡିଆ, ସାଇକେଲ ଚାଳନା, ଦୌଡ଼ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ା କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମସ୍ତ ଗୁରୁଜୀ ଗୁରୁମା ପରିଚାଳନା କରିଥିଲେ। ବାଲେଶ୍ୱରରୁ ଯୋଗେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ହାଇସ୍କୁଲ ଖେଳପଡ଼ିଆଠାରେ ଆଜି ବିଜେଡି ଜିଲ୍ଲା ଉପସଭାପତି ପୁଷ୍ପେନ୍ଦ୍ର ସିଂ ଦେଓଙ୍କ ନେତୃତ୍ୱରେ ଆମ ଗାଁ ଆମ ବିକାଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନର୍ଲା ବିଧାୟକ ଶ୍ରୀଯୁକ୍ତ ଧନେଶ୍ୱର ମାଝୀ, କଳାହାଣ୍ଡି ଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷ, ସମସ୍ତ ସରପଞ୍ଚ ଓ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ମଦନପୁର ରାମପୁର ବ୍ଲକର 19ଟି ପଞ୍ଚାୟତର ବିକାଶ ପାଇଁ 163ଟି ପ୍ରକଳ୍ପ ପାଇଁ ଅଟକଳ 3 କୋଟି 80 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିଲେ। ଶେଷରେ କର୍ଲାଖୁଣ୍ଡା ସରପଞ୍ଚ ଚଞ୍ଚଳା ପୂଜାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଦନପୁର ରାମପୁର ବ୍ଲକର ସମସ୍ତ ପଞ୍ଚାୟତର ହଜାର ହଜାର ମହିଳା ପୁରୁଷ ଯୋଗଦାନ କରିଥିଲେ। କଳାହାଣ୍ଡି କର୍ଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସାରସକଣାରେ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଆର୍ଥିକ ସହାୟତାର ଶେଷ କିସ୍ତିରେ ହୋଇଛି ବାଟବଣା।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆର୍ଥିକ ଅନଗ୍ରସର ବର୍ଗର ଜନସାଧାରଣଙ୍କୁ ବାସଗୃହ ଯୋଗାଇ ଦେବାକୁ ଇନ୍ଦିରା ଆବାସ, ବିଜୁ ପକ୍କାଘର ଭଳି ଯୋଜନା ପ୍ରଣୟନ କରି ସହାୟତା ରାଶି ପ୍ରଦାନ ନିମନ୍ତେ ପ୍ରାବଧାନ କରିଥିବା ବେଳେ ସାରସକଣା ବ୍ଲକରେ ହିତାଧିକାରୀଙ୍କ ଗୃହ ନିର୍ମାଣ ସରି ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ତିନି ପର୍ଯ୍ୟାୟରେ ପ୍ରଦାନ କରିବାକୁ ଥିବା ସହାୟତା ରାଶିର ଶେଷ ପର୍ଯ୍ୟାୟ ହିତାଧିକାରୀଙ୍କ ଖାତାକୁ ବାଟବଣା ହେବା ଦେଖିବାକୁ ମିଳିଛି। ହିତାଧିକାରୀ ଅଧିକାରୀଙ୍କ ଅଫିସ ପିଣ୍ଡା ଦୌଡ଼ି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ମଧ୍ୟ ହୋଇଛି। ଘଟଣା ମୁତାବକ ମୁରୁଣିଆ ପଞ୍ଚାୟତର ଅସହାୟ ବିଧବା ମହିଳାଙ୍କୁ ପଞ୍ଚାୟତ ସ୍ତରରେ ଘର ଖଣ୍ଡିଏ ପାଇଁ ପ୍ରଚେଷ୍ଟା ପରେ ନିରାଶ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ବିଜୁ ପକ୍କା ଘର ଖଣ୍ଡେ 2014ରୁ 2015 ଆର୍ଥିକ ବର୍ଷରେ ପାଇଥିଲେ। ମୋଟ 75,000 ଟଙ୍କାରୁ ଦୁଇ କିସ୍ତିରେ 65,000 ଟଙ୍କା ମିଳିଥିବା ବେଳେ ଶେଷ କିସ୍ତି 10,000 ଟଙ୍କା ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ସେହିପରି 2013 2014 ଆର୍ଥିକ ବର୍ଷରେ ସାରସକଣା ପଞ୍ଚାୟତର ଜାରକାଣୀ ଗ୍ରାମର ଲତା ସିଂ ନାମ୍ନୀ ବିଧବା ମହିଳାଙ୍କୁ ଇନ୍ଦିରା ଆବାସ ଖଣ୍ଡିଏ ମିଳିଥିବା ବେଳେ କାମ ନ ସରିଲେ ଶେଷ କିସ୍ତି ମିଳିପାରିବ ନାହିଁ କହିବାରୁ ସେ ବାଧ୍ୟ ହୋଇ ସମ୍ପର୍କୀୟ ତଥା ପଡ଼ୋଶୀଙ୍କଠାରୁ ହାତ ଉଧାର କରି ଘର କାମ ସାରିଥିଲେ। ହେଲେ ଗୃହ ନିର୍ମାଣ ସରି 4 ବର୍ଷ ବିତି ଯାଇଥିଲେ ମଧ୍ୟ ଶେଷ କିସ୍ତି 9,950 ଟଙ୍କା ମିଳିପାରିନଥିବା ଅଭିଯୋଗ କରିଛନ୍ତି। ହିତାଧିକାରୀମାନେ ବାରମ୍ବାର ବ୍ଲକ ପିଣ୍ଡା ଦୌଡ଼ି କେବଳ ପ୍ରତିଶ୍ରୁତି ପାଇବା ଛଡ଼ା କିଛି ସୁଫଳ ମିଳିପାରୁନଥିବା ବେଳେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି।
ଗୋଟେ ଇନ୍ଦିରା ଆବାସ ପାଇଥିଲି ଆଉ 65,000 ଟଙ୍କା ମିଳିଥିଲା ଆଉ 10,000 ଟଙ୍କା ମିଳିନି। କଲେକ୍ଟର ଟିକେ ଯାଇ ଯାଇ ଥକିଗଲି ଆଉ ସେମାନେ କହୁଛନ୍ ହଁ ହଁ ପାଇଯିବ, ହେଲେ ପାଉଛନି ପାଉଛେନି। ଆଉ ପଇସାଟା ମିଳିବ ନା ନାଇଁ, କେବେ ପାଇବି କୁହ।
ସାରସକଣାରୁ କୃଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳରେ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
ଅନୁଗୁଳରେ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ବିଜୁ ଯୁବ ବାହିନୀ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗତକାଲି ଅନୁଗୁଳ ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର ବିଧାୟକ ଅନୁଗୁଳର ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ବାସନ୍ତୀ କିଷାନ, ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଶତପଥୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶରତଚନ୍ଦ୍ର ସେଠୀ ଏବଂ ବିଜୁ ଯୁବ ବାହିନୀ ଜିଲ୍ଲା ସଂଯୋଜକ ଗଣେଶ ପ୍ରସାଦ ପ୍ରଧାନ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆସନ୍ତା 16 ତାରିଖରେ ଫାଇନାଲ ମ୍ୟାଚ୍ ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ। ପ୍ରତ୍ୟେକ ବ୍ଲକରୁ ଦୁଇଟି ଲେଖାଏଁ ଦଳ ଅଂଶଗ୍ରହଣ କରିଛନ୍ତି ବୋଲି କ୍ରୀଡ଼ା ଅଧିକାରୀ କହିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ମହେନ୍ଦ୍ର କୁମାର ସାହୁ ଆୟୋଜନର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକ ମାହାଙ୍ଗାରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଶୀତ ଋତୁରେ କମ୍ବଳ ବାଣ୍ଟିବା ପାଇଁ ବିଜେଡି ନାରୀ ନେତ୍ରୀ ଗୋରୀ ସାହୁ ଅଣ୍ଟା ଭିଡ଼ିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଲଳିତଗିରି ପଞ୍ଚାୟତର 10 ନମ୍ବର ୱାର୍ଡର ଗୋରୀ ବାଣ୍ଟିଛନ୍ତି କମ୍ବଳ। ସ୍ଥାନୀୟ ୱାର୍ଡ ମେମ୍ବର ଓ ସହଯୋଗୀ ମହିଳାମାନେ ଗରିବ ଏବଂ ଅସହାୟ ଲୋକମାନଙ୍କୁ ଏକାଠି କରି ସେମାନଙ୍କୁ କମ୍ବଳ ପ୍ରଦାନ କରିଛନ୍ତି। କଟକ ଗ୍ରାମାଞ୍ଚଳରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକ ସଦର ଓ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ଇସ୍ତଫା ଦେଲେ ଭାଜପା କର୍ମୀ।
କଟକ ସଦର ଓ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବହୁ ଭାଜପା କର୍ମୀ ଆଜି ନେମାଳଠାରେ ଏକତ୍ରିତ ହୋଇ ସାମ୍ବାଦିକମାନଙ୍କ ଉପସ୍ଥିତିରେ ବିଜେପିରୁ ଇସ୍ତଫା ଘୋଷଣା କରିଥିଲେ। ଦଳର ପୂର୍ବତନ କାର୍ଯ୍ୟକାରିଣୀ ସଭ୍ୟ ବିଜୟ ମହାପାତ୍ରଙ୍କୁ ସମର୍ଥନ ଜଣାଇ ଏମାନେ ଦଳ ଛାଡ଼ିଥିଲେ। କଟକ ଜିଲ୍ଲା ବିଜେପି ଉପସଭାପତି ପୀତାମ୍ବର ପରିଜାଙ୍କ ନେତୃତ୍ୱରେ ସମରେନ୍ଦ୍ର ଭୂୟାଁ, ସୁଭାଷ ଦାସ, ସ୍ମରଜିତ ସୁତାର, ବାବାଜୀ ସାହୁ, ନନ୍ଦ ବିଶ୍ୱାଳ ପ୍ରମୁଖ ବହୁ ଆଗଧାଡ଼ିର ବିଜେପି ସଂଗଠକ ଦଳରୁ ଇସ୍ତଫା ଘୋଷଣା କରିଥିଲେ। ଏମାନେ ସମସ୍ତେ ବିଜୟ ଅନୁଗତ। ତେବେ ଶତାଧିକ ଦଳୀୟ କର୍ମୀଙ୍କ ଦଳ ଛାଡ଼ିବା ନିଷ୍ପତ୍ତି କଟକ ରାଜନୀତିକୁ ସରଗରମ କରିବା ଚର୍ଚ୍ଚା ଚାଲିଛି। କଟକ ଗ୍ରାମାଞ୍ଚଳରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗୁଡାରୀରେ ଧାନମଣ୍ଡି ଉଦ୍ଘାଟିତ।
11 ଘଣ୍ଟା ସମୟରେ ମାଣ୍ଡି ଉଦ୍ଘାଟନ ମୁଖ୍ୟ ଅତିଥି ଗୁଡାରୀ ତହସିଲଦାରଙ୍କ ଦ୍ୱାରା କରାଯାଇଥିଲା। ତହସିଲଦାର ମହୋଦୟା ନାରିକେଳ ଭଞ୍ଜନ ଓ ପୁଷ୍ପମାଲ୍ୟ ଅର୍ପଣ ପରେ ଧୂପଦୀପ ପ୍ରଜ୍ୱଳନ କରି ପ୍ରାରମ୍ଭ କରାଇଥିଲେ। ଏହି ଧାନମଣ୍ଡି ବୈଠକରେ ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀ, କୃଷି ଅଧିକାରୀ, LAMP managing director, supervisor, LAMP president, ସମସ୍ତ ଦୁଇ ତିନି ଗୋଟି ପଞ୍ଚାୟତର ସରପଞ୍ଚ, ଗୁଡାରୀ ଏବଂ ଗୁଡାରୀ ଅଞ୍ଚଳର ଚାଷୀମାନେ ଉପସ୍ଥିତ ହୋଇଥିଲେ। ଧାନର ଦରଦାମ, ସରକାରୀ ନିୟମ ଅନୁଯାୟୀ ଧାନ ନେବା ଏବଂ ଚାଷୀଙ୍କୁ ଠିକ୍ ସମୟରେ ଧାନର ଟଙ୍କା ଫେରାଇବା ଇତ୍ୟାଦି ବିଷୟରେ ଆଲୋଚନା କରାଯାଇଥିଲା। ସମସ୍ତ ମଞ୍ଚାସୀନ ଅଧିକାରୀମାନେ ଚାଷୀମାନଙ୍କୁ ଓ ମିଲରମାନଙ୍କୁ ବୁଝାଇଥିଲେ। ଚାଷୀମାନଙ୍କର ଏବଂ ଯୋଗାଣ ବିଭାଗ ଅଧିକାରୀଙ୍କ ସହ ତର୍କ ବିତର୍କ ହୋଇଥିଲା। ପ୍ରତି କଥାରେ ଷ୍ଟେଟମେଣ୍ଟ ଚାଷୀମାନଙ୍କର ସୁବିଧା ପାଇଁ ସରକାରଙ୍କର ଯାହା ଯୋଜନା ଅଛି ସାଫଲ୍ୟ କରିବା ନିମନ୍ତେ ଅଭିଯୋଗ କରିଥିଲେ। ଗୁଡାରୀରୁ ଶିବସ୍ୱରୂପଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ମୁଖ୍ୟମନ୍ତ୍ରୀଙ୍କ ପିଠା ଘୋଷଣାକୁ ନେଇ ମତ ରଖିଲେ ତାଳଚେର ବିଧାୟକ। କଳାହାଣ୍ଡିରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ମାହାଙ୍ଗାରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ସଦର ଓ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ଇସ୍ତଫା ଦେଲେ ଭାଜପା କର୍ମୀ। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।